ଆରେ, ଭିଡ଼ିଓକୁ ନ ଦେଖିକି କ'ଣ ସ୍କିପ୍ କରିଦେଉଛନ୍ତି? ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ବାରିକି କ'ଣ ପାଇଁ ଆସିଛି, ତ ନିଶ୍ଚୟ ଜାଣିପାରିବେ ଭିଡ଼ିଓ ଦେଖିଲେ। ତ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପୁରା ଭିଡ଼ିଓକୁ ଦେଖନ୍ତୁ ସ୍କିପ୍ ନ କରିକି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଏବେ ଟିକେ ଦେହଟା ଭଲ ନାହିଁ। ଆଜି ସୋମବାର, ବାଧ୍ୟ ହେଇକିରି ଗାଧୋଇବାକୁ ପଡ଼ିଲା। ଉପାସ ତ ନ ଗାଧେଇଲେ ହେବନି। ଆଉ ମୁଣ୍ଡ ବି ଆହୁରି କୁଣ୍ଡେଇନି। ଆଉ ମାମା ମନ୍ଦିରରୁ ପୂଜା କରିକି ଆଣିଦେଲେ। ଆଜି ମନ୍ଦିର ବି ଯାଇନି, କାହିଁକିନା ଥଣ୍ଡା, ରାତିରେ ବି ନିଶ୍ୱାସ ନେଇ ହେଉନି ନାକରେ। ଆଉ ଉଠିବା ବି ଲେଟ୍ରେ ଆଜି ଉଠିଲି। ଗାଧା ପାଧା ସାରିକିରି ଲେଟ୍ରେ ଆସିଲି। ଏବେ ରୋଷେଇ କରିବା ଯିବା। ତ ବ୍ଲଗ୍କୁ କଣ୍ଟିନ୍ୟୁ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କିଛି ଇଣ୍ଟରେଷ୍ଟିଂ ଅଛି। ତ ମୁଁ ବ୍ଲଗ୍ ସହିତ ମୁଁ କହିଛି ନା, ଗୋଟେ ଗୋଟେ ଗୀତ ଗାଇବି, ବ୍ଲଗ୍ ସହିତ ସଙ୍ଗକୁ ଆଡ଼୍ କରିବି। ଆଉ ଆପଣମାନେ ସମସ୍ତେ ରାଜି ହେଇଥିଲେ ତ ମୁଁ ଏତିକି କହିବି ଯେ ଆଉ କେଉଁମାନେ, ମାନେ କେଉଁ କେଉଁ ସବସ୍କ୍ରାଇବର ଡେଲି ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମୋ ଚ୍ୟାନେଲରେ ଏତେ ସବସ୍କ୍ରାଇବର ହେଲେଣି, କିନ୍ତୁ ମାନେ ଭ୍ୟୁଜ୍ ଭଲ ଆସୁନି, ତ ସେଥିପାଇଁ ମନ ଦୁଃଖ ରହୁଛି। ତ ଭିଡ଼ିଓକୁ ଲେଟ୍ କରିବାନି, ଚାଲନ୍ତୁ ଆମ ବ୍ଲଗ୍ଟି ଷ୍ଟାର୍ଟ କରିବା।
ସକାଳୁ ସକାଳୁ ମା ଝିଅଙ୍କର ମଜାମସ୍ତି ଚାଲିଛି। ତ ଚୁଟକି ଆମର ଦୁଷ୍ଟାମି ଟିକେ କରୁଛି। ତ ମମି କଥା ଆଜି ଟିକେ ମନେ ପଡ଼ିଗଲା। ଥଣ୍ଡା ହେଇଯାଇଛି ଆଉ ଇଆଡ଼େ ଜ୍ୱର ବି ହେଇଯାଇଛି। ତ ଭିସ୍କି ହିଁ ଧରିକି ମୁଁ ଶୋଉଛି। ତାକୁ ଟିକେ ଶୁଙ୍ଘିଲେ ହିଁ ଭଲ ଲାଗୁଛି, ରିଲିଫ୍ ଲାଗୁଛି। ତ ଚୁଟକି ଟିକେ ଗେଲ କରିଦେଉଛି। ତା ସହିତ ଟିକେ ପିଲାମାନଙ୍କ ସହିତ ତ ମଜାମସ୍ତି କଲେ ବହୁତ ଭଲ ଲାଗେ। ତ ଟାଇମ୍ ବି ହେଇଗଲାଣି, ଯିବା ଏବେ ଗାଧେଇ ଯିବା ହାରି। ତ ଗାଧେଇକି ଆସିଲେ ବହୁତ କାମ। ତ ମୁଁ ଟିକେ କାମ କରିବି କ'ଣ ନା, ସିଏ ଆସିକି କାନ୍ଦିଲା, ମୋତେ ବେଲୁନ ଭିତରେ ପାଣି ପୂରେଇ ଦେ। ତ ଟ୍ୟାପ୍ରେ ଯେମିତି ପାଣି ପୂରେଇବାର ଭିଡ଼ିଓରେ ସବୁ ଦେଖିଦେଉଛି ମୋବାଇଲରେ, ତ ସେଥିପାଇଁ ସେ କହିଲା ମୋତେ ବି ଏମିତି କରିକି ଦେ। ତ ଦେଖିଲା ବେଳକୁ ବେଲୁନଟା ପୁରା କଣା କରିଦେଇଛି ଆଉ ସେଇଟା ଛାଟି ହେଇକିରି ସବୁ ପାଣି ପଡ଼ୁଛି। ତାକୁ ଟିକେ ମଜା ଲାଗୁଛି। ମୁଁ ବି ତା ସହିତ ଟିକେ ପିଲା ହେଇଯାଇଛି। ତ ପିଲାମାନଙ୍କ ସହିତ ଟିକେ ମଜା କରିବାକୁ ବହୁତ ଭଲ ଲାଗେ।
ଥଣ୍ଡା ଧରିଦେଇଛି, ଆଜି ଟିକେ ଛଣା ଟିକେ ଖାଇବାକୁ ଇଚ୍ଛା ହେଉଛି। ଆଉ ସେଥିପାଇଁ ମୁଁ ମୁନିକା, ମୁନିକା ବା ଛୁଇଁ, ଛୁଇଁ ସମସ୍ତେ ଜାଣିଛନ୍ତି, ଆଉ ମୁନିକା ଏପଟେ କହୁଛନ୍ତି, ତ ମୁଁ ମୁନିକା କହିଦେଉଛି। ତ ମୁଁ କଟିକି କାଙ୍କଡ଼ା ଛାଣିବି। ଆଉ ଇଆଡ଼େ ଆମର ଭାତ ହେଇଗଲାଣି, ଡାଲି ବି ବସେଇଛି, କାଙ୍କଡ଼ ବି କାଟିଦେବା। ଆଜି ମିକ୍ସ ଛଣାଛଣି ଟିକେ କରିବା ଖାଇବାକୁ। ଭଲ ଲାଗୁନି, ଖାଲି ଉପାସ କରୁଛି ବୋଲି ଗାଧେଇବାକୁ ପଡ଼ୁଛି, କାହିଁକିନା ମାନେ ମୁଣ୍ଡ ବଥା ଏମିତି ବାହାରୁଛି, ରାତିରେ ବି ମୁଁ ଶୋଇପାରୁନି। ଆଉ ନାକପୁଡ଼ା ଟିକେ ଛୋଟ, ତ ନିଶ୍ୱାସ ବି ନେଇପାରୁନି। ଯଦି ମାନେ ଚଲାବୁଲା କଲା ସମୟରେ ତ ଠିକ୍ ରହୁଛି, ଯଦି ଶୋଇପଡ଼ିବି ତ ନାକପୁଡ଼ା ପୁରା ବନ୍ଦ ହେଇଯାଉଛି। ଭିସ୍କି ହିଁ ମୋର ସାହାରା ହେଇଯାଇଛି ନାକପୁଡ଼ା ପାଇଁ। ଭିସ୍କି ହିଁ ପାଖରେ ଧରିକି ବୁଲୁଛି, ଆଉ ଭିସ୍କି ଟିକେ ଶୁଙ୍ଘିଲେ ଏକା ଭଲ ଲାଗୁଛି। ତ ସିଙ୍ଗାଣି ନାଗି ହେଇଯାଇଛୁ ଆମେ। ଥଣ୍ଡା ଧରିଦେଇଛି ଇଆଡ଼େ ଆଉଥରେ ଥଣ୍ଡା ଜ୍ୱର, ମେଡ଼ିସିନ ଖାଇକି ବି କିଛି କାମ ଦେଉନି। ଏବେ ବର୍ଷା ଦିନକୁ ଜାଣିଥିବେ ବେଶୀ ମଶା ହେଉଛି। ଆମ ଡାଲି ବି ହେଇଗଲାଣି, ସିଟି ତିନିଟା ପଳେଇ ଆସିଲାଣି। ଚୁଟକି ଆମର ଦାଣ୍ଡରେ ଖେଳୁଛି। ଦେଖନ୍ତୁ, ଏବେ କଟାକଟି ସରିଗଲା। ମୁନିକା ଆଉ କଟିକି କାଙ୍କଡ଼ ସବୁ କଟା ସରିଗଲା, ଏବେ ଛାଣିବା।
ତ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ନେଇଯିବି ଆଉ ବେସନ ବି ରଖିଦେଇଛି, ଆରାରୁଟ୍ ପାଉଡ଼ର। ଆଉ ମୁଁ ସୋମବାର ପାଇଁ ଅଲଗା ସବୁ ସାମାନ ରଖିଦିଏ। ତ ଏଇଠି ମରିଚ ଗୁଣ୍ଡ ମୁଁ ପକାଇ ଦେଇଛି। ଆପଣମାନେ ଯେତିକି ମରିଚ ଗୁଣ୍ଡ ଦରକାର ସେତିକି ସେ ପକାଇବ। ତ ମୁଁ ଏବେ ଟିକେ ଅଲଗା ସାମାନ ରଖିଦେଉଛି ନା ସୋମବାର ପାଇଁ। ତ ଉପାସ ବ୍ରତ କଲେ ଅଲଗା ସାମାନ ରଖିଦେଉଛି, ଆଉ ମାନେ ଡେଲି ୟୁଜ୍ ପାଇଁ ଅଲଗା। ତ ଏବେ ମୁଁ ବେସନ ପକାଇ ଦେଇଛି ଆଉ ଆରାରୁଟ୍ ପାଉଡ଼ର, ହଳଦୀ ଗୁଣ୍ଡ ସବୁ ପକେଇକି ଆମେ ମିକ୍ସ କରିଦେବା। ତ ମୁଁ ମସଲା ରଖିଛି। ତ ଚୁଟକି ଆମର ଟିକେ ରସୁଣ ମସଲା, କଡ଼କ ମସଲା ସହିତ ସିଏ ସବୁ ମିଶାଇ ଦେଇଛି ଚୁଟକି। ତ ସେଥିପାଇଁ ମୁଁ ଆଉ ସେ ମସଲାକୁ ପକେଇଲିନି, କରି ପାଉଡ଼ର ରଖିଥିଲି। ଏବେ ସବୁ ଭଲ ଭାବରେ ଗୋଳେଇ ଦେବା ଆଉ ଛାଣିଦେବା। କଡ଼େଇ ଆମର ବସେଇ ଦେଇଛି, ତେଲ ବି ତାତିଗଲାଣି। ଏବେ ଗୋଟେ ଗୋଟେ କରିକି ଭଲ ଭାବରେ ଛାଣିଦେବା। ଦେଖନ୍ତୁ, ଭଲ ଭାବରେ ଏବେ ମୁଁ ଗୋଳେଇ ଦେଇଛି ଆଉ ଛାଣିଦେବା।
କ'ଣ ଖାଇବ ମାମା? ଆମ୍ବୁଲ କେମିତି ଲାଗୁଛି କି ପାଟିକି? ମିଠା ଲାଗୁଛି? ଏଠିକି ଆସୁନ, ଏଠିକି ଆସ, ଏଠିକି ଆସ। କୁହ, ଆମ୍ବୁଲ କେମିତି ଲାଗୁଛି? ମିଠା ଲାଗୁଛି? ଆମ୍ବୁଲ ଖାଇଲେ ତମ ପାଟିକି ଭଲ ଲାଗିବ? ହଁ, ରୁହ, ମୁଁ ଆମ୍ବୁଲ ଦଉଛି ଏବେ ମୋ ପିଲାକୁ। ମୋ ପିଲା ଆମ୍ବୁଲ ଖାଇବ। ଏବେ ଜ୍ୱର ହେଇଛି, ମା ଝିଅ ଦୁଇ ଜଣ ଯାକ ଜ୍ୱର ହେଇଯାଇଛି, ସେଥିପାଇଁ ଚୁଟକି ଆମ୍ବୁଲ ଖାଇବାକୁ ଆଜି ମନ କରିଛି। ମୁଁ ଆମ୍ବୁଲ ଖାଇବି ବୋଲି। ଆମ୍ବୁଲ ଖାଇଲେ ତମ ପାଟିକି ଭଲ ଲାଗିବ? ରୁହ ଟିକେ, ମୁଁ କାଢୁଛି। ହୁଁ ହୁଁ ନାଇଁ, ଏଇଟା ଚୋପିଟା। ଆଉ ଆମ୍ବୁଲ, ଆମ୍ବୁଲ, ଆମ୍ବୁଲ। ହଁ, ଦଉଛି ହେ, ଦଉଛି। ଓ ଦୁଷ୍ଟ ତମେ, ଏମିତି ପଚାରିବାର ନାହିଁ, ଗୋଟେ ଗନ୍ଧିଆ କଥା ଅଛି ଲୋ ମାମା। ଆମ୍ବୁଲ, ଆମ୍ବୁଲ, ଏଥିରେ ଆମ୍ବୁଲ ଅଛି, ଚୋପି ବି ଅଛି। ର, ଆମ୍ବୁଲ ଦେବି। ଆମ୍ବୁଲ ବ୍ଲାକ୍ ଜରିରେ ଅଛି। ହୁଁ ହୁଁ କେମିତି ଚାଟି ଦେବ ବୋଲି କହୁଛି। ହଁ, ଆଜି କ'ଣ ତ ମନକୁ ଆସିଲା ଆମ୍ବୁଲ ଖାଇବାକୁ? ଆମ୍ବୁଲ, ଆମ୍ବୁଲ, ଆମ୍ବୁଲ କାଇଁ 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 ଅନେଇଲ? ହାତ କାଢ। ଆମ୍ବୁଲ ଖାଇ ଆ ଟେଷ୍ଟି। ସିଲେଇ କରିକି ଆହୁରି କପଡ଼ା ପକେଇଛି, ମୁଁ ସିଲେଇରେ ବି ବସିଥିଲି। ଆମ୍ବୁଲ ଖାଇ, ଆମ୍ବୁଲ ଖାଇ ପଲା।
ଏଇଠି ଆମର ସବୁ ଖାଇବା ରେଡ଼ି ହେଇଗଲାଣି। ଆଉ ଡାଲି ବି ଫୁଟେଇ ଦେଇଛି, ଆଳୁ ସିଝେଇ ଦେଇଛି, ଚୁଟକି ଖାଇବ। ଆଉ ଛଣା କରିଦେଇଛି, କାଙ୍କଡ଼ କଟିକି ମୁନିକା ଛାଣି ଦେଇଛି। ଆଉ ଭାତ ରେଡ଼ି। ଏବେ ଗରମ ପାଣି ବସେଇଛି, ଥଣ୍ଡା ହେଇଯାଇଛି, ତ ଗରମ ପାଣି ପିଇବା। ଆଉ କ୍ଷୀର ଫିର ଗରମ କରି ସବୁ ରଖା ହେଇଗଲାଣି, ଯିବା ଏବେ ଖାଇବାକୁ।
ତ ଏବେ ରୋଷେଇବାସ ସରିଲାଣି, ଏବେ ଯିବା କଦଳୀ ପତ୍ର ଟିକେ କାଟିକି ଆଣିବା। ଆଉ କଦଳୀ ପତ୍ର କାଟିକି ଆଣିଲା ପରେ ଖାଇବା। ଆଉ ମାମାର ଚୁଟକିର ବାହାରେ ଅଛନ୍ତି, ତ ଯିବା ଏବେ ଆମେ ପତ୍ର କାଟିକି ଆଣିବା। ଆଉ ଚାଲନ୍ତୁ ମୋ ସହିତ, ମୁଁ କେଉଁଠୁ ପତ୍ର କାଟୁଛି ଦେଖିକି ଦେଖିବେ ଟିକେ। ତ ଚାଲନ୍ତୁ ଫାଷ୍ଟ ଦେଖିବା। ଫାଇନାଲି ମୁଁ ଆସିକି ବାରିପଟେ ପହଞ୍ଚି ଯାଇଛି। ଆଉ ବାରିପଟ ଦେଖନ୍ତୁ କେମିତି ଗଛପତ୍ର ସମସ୍ତେ ଲଗେଇଛନ୍ତି। ଯିବା, ବେଲ ଗଛ ବି କେମିତି ହେଇଛି, କେଡ଼େ ସୁନ୍ଦର ପତ୍ର ସବୁ ହେଇଛି। ଆଉ ଏଇଟା ତାଙ୍କ ଭାଇ ଘର ସବୁ କୂଅ, ଏଇଠୁ ପାଣି ଫାଣି ନିଆ ନେଇ କରାହେଉଛି। ଆଉ ସପ୍ଲାଇ ପାଣି ତ ଆମର ସବୁ ଆସୁଛି। ତ ଭୁଲ ରାସ୍ତାରେ ଆସିଲି, ଏପଟେ ଯଦି ଯିବା, ଏପଟେ ଦେଖିବା ଫାଷ୍ଟ କେତେ ସୁନ୍ଦର ବାରିପଟ, ମାନେ ଗଛପତ୍ର। ବର୍ଷା ଦିନେ ତ ବହୁତ ପତ୍ର କହଳିବ। ଏଠି ଦେଖନ୍ତୁ କଦଳୀ ଗଛ ଅଛି, ତ କାଟି ପାରିବି ନା ନାହିଁ ଫାଷ୍ଟ ଦେଖିବା। ହଁ, ସେ ସେଇଠିକି ଗଲେ କାଟିପାରିବ। ତ କାଦ ଏମିତି ହେଇଛି ଆଉ କହିବା କଥା ନୁହେଁ, ମୁଁ ତ ଦେଖେଇ ପାରିବିନି, ତ ବ୍ୟାକ୍ କ୍ୟାମେରାରେ ଦେଖେଇବି। ସେଇଠୁ ପତ୍ର କାଟିବି, ସେଇଠୁ ପତ୍ର କାଟିବା ଏବେ। ତ ସେ ପତ୍ରଟା କାଟିବା ଆଉ ଖାଇବାକୁ ହେଇଯିବ। ହଁ, ଦେଖନ୍ତୁ କେମିତି ଘାସ ହେଇକି ଅଛି। ଆଉ ଏମିତି ଘାସରେ ତ ସାପ ବି ଶୋଇଲେ ଧରା ପଡ଼ିବନି। ସାପକୁ ଚକୁଡ଼ି ଦେଲେ କ'ଣ ହବ ନା, ହର ହର ମହାଦେବ ହେଇଯିବ ଗୋଟେ ଥରକରେ। ପାଇବ ନା ନାହିଁ ଫାଷ୍ଟ ଦେଖିବା। ପଡ଼ିଗଲା ରେ, ଗୋଟେ ମାଡ଼ରେ କଦଳୀ ପତ୍ର ପଡ଼ିଗଲା।
ହେଇଗଲା, ଫାଇନାଲି ପତ୍ର କଟା ହେଇଗଲା। ଦେଖନ୍ତୁ କେତେ ବଡ଼ ପତ୍ର। ଆଉ କଦଳୀ ପତ୍ରରେ ଖାଇବାର ମଜା ତ ସମସ୍ତେ ଜାଣିଛନ୍ତି। ଗଛର ମାନେ ଚାରିଆଡ଼େ କିନି ଗଛପତ୍ର ସବୁ ହେଇକି ଅଛି, ଜଙ୍ଗଲ ହେଇକିରି କାଦ ବି ହେଇକି ଅଛି। ଏପଟେ ଗାଧା ପାଧା କରିବାକୁ ସବୁ ଯାଉଛୁ। ବହୁତ ଗହଳି। ଗଛକୁ ଦେଖନ୍ତୁ। ତ କଦଳୀ ପତ୍ର କଟା ସରିଗଲା, ଏବେ ଯିବା ଖାଇବାକୁ। ଆଉ ଧୋଇଦେବା ଭଲ ଭାବରେ କଦଳୀ ପତ୍ରଟା। ଆଉ କେତେ ବଡ଼ ପତ୍ରଟା ଦେଖନ୍ତୁ। ବାରିପଟକୁ ଆସିଛି, ଆଜି ମଜା ଲାଗୁଛି। ଆଉ ମୁଁ ସବୁବେଳେ ସକାଳେ ସନ୍ଧ୍ୟାରେ ତ ଗାଧା ପାଧା କରିବାକୁ ଯାଉଛି। ଆଉ କଦଳୀ ପତ୍ର ପୁରା କାଟି ଦେଇଛି, ଯିବା ଏବେ ଖାଇବାକୁ। ଛୁରୀଟା ସବୁବେଳେ ବ୍ୟବହାର ହେଉଛି କଦଳୀ ପତ୍ର କାଟିବାକୁ, ଆଉ ଆଜି ବି କାଟିଦେଲେ। ଆଉ ଯିବା, ମାମା ଚୁଟକି ଭୋକ ଲାଗିଲାଣି, ଟାଇମ୍ ହେଇଗଲାଣି, ଯିବା ଖାଇ ପକେଇବା। ଆଜି ତ ଦେହ ଟିକେ ଭଲ ଲାଗୁନି, ଏବେ 3-4 ଦିନ ହେଲା ଦେହ ଭଲ ନାହିଁ, ସେଥିପାଇଁ ଏବେ ଯିବା ଖାଇ ପକେଇବା। ତ ଚାଲନ୍ତୁ, ଏବେ ଘରକୁ ପଳେଇବା। ତ ମୁଁ କ୍ୟାମେରା ଧରିକି ଚାରିଆଡ଼େ ବୁଲିଲେ କ'ଣ କହିବେ, ଶଳା ବାୟାଣୀଟା କ'ଣ ସବୁଦିନ ମୋବାଇଲଟାକୁ ଧରିକି ଟିକେ ମୋବାଇଲ ବାୟାଣୀ ହେଇଗଲାଣି ବୋଲି ସବୁ କହିବେ। ତ ମୁଁ ଏବେ ପତ୍ର କାଟିଦେଲି, ଆମେ ଯିବା ଖାଇବାକୁ। ତ ଗୋଲାପ ଗଛ କେଡ଼େ ସୁନ୍ଦର ଲଗେଇଛନ୍ତି ନାଇଁ, ଫୁଲ ବି ଫୁଟିବାର, ଆମେ ଲଗେଇବାର। ସମସ୍ତେ ଗଛ ପତ୍ର ବହୁତ ବଢ଼ିଆ ସୁନ୍ଦର ଲଗେଇଛନ୍ତି। ଫାଇନାଲି ଆମେ ଘରକୁ ଆସିଲୁ, ଏବେ ଯିବା ହାରି ଘରକୁ।
ଏବେ ଗୋସେମା ନାତୁଣୀ ଦୁଇ ଜଣ ଯାକ ଆସିଲେଣି। ଆଉ ଚୁଟକି ତ ମୋବାଇଲ ପାଇଁ ବାୟାଣୀ, ଖାଲି ବାରମ୍ବାର ମୋବାଇଲ ମାଗୁଛି। ତ ଏବେ ମୁଁ ଖାଇବାକୁ ବାଢ଼ିଦେଲି ଭାତ, ଡାଲି ଆଉ ଚିପ୍ସ ଆଉ ଆଚାର। ତ ମୁଁ ବିନା ରସୁଣରେ କରିଛି। ତ କିଏ ଖାଇବ ଆସ।
ଏବେ ସବୁ କାମ ସରିଗଲା ଫାଇନାଲି। ତ ଆଉ ବ୍ଲଗ୍ଟି ବେଶୀ ଲଙ୍ଗ୍ ବି କରିବାନି। ତ ମୁଁ ଏତିକି ରିକ୍ୱେଷ୍ଟ କରିବି, ଏତେ ସାରା ସବସ୍କ୍ରାଇବର୍ ହେଲେଣି, ତ ପ୍ଲିଜ୍ ଆସିକି ମୋ ଚ୍ୟାନେଲକୁ ଆସନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ତ ସବସ୍କ୍ରାଇବ୍ କରିଦେଲେ ଖାଲି ହେବନି, ଆଉ ଭିଡ଼ିଓ ବି ଦେଖିକି ଆପଣମାନଙ୍କର ଢେର ସାରା ଭଲ ପାଇବା ବି ଦେବାର ଦରକାର। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ମୁଁ କହିଥିଲି ବ୍ଲଗ୍ ସହିତ ଗୀତ ଗାଇବାକୁ, ତ ମୁଁ ବି ଗୀତ ଗାଇବି। ଆଜି ହେଲା ସୋମବାର, ଆଉ ଶିବଙ୍କ ଭଜନ ହିଁ ଗାଇବି ଗୋଟେ। ଭୁଲ ଥିଲେ କ୍ଷମା କରିଦେବେ। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ତ ଆପଣମାନଙ୍କୁ ଭଜନଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ବେଶୀ ବି ଲଙ୍ଗ୍ କରିବାନି, ଏଇଠୁ ଭିଡ଼ିଓଟି ଏଣ୍ଡ କରିବା। ତ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ମୂଲ୍ୟବାନ ଟାଇମ୍ କାଢ଼ିକି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଭଲ ଲାଗିଥିଲେ କମେଣ୍ଟ କରିବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରିବେ। ତ ଏଇଠୁ ଭିଡ଼ିଓଟି ଏଣ୍ଡ କରିବା। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।